इंडिया में फर्स्ट मैच है 13 तारीख को। 13 तारीख का मुझे 2 टिकट मिला है। मैं पूरा फैमिली के साथ इधर देखने आना चाह रहा हूँ। बहुत एक्साइटेड है हम लोग देखने के लिए।
राउरकेला पहली बार।
हाँ, राउरकेला में पहली बार फर्स्ट डे का फर्स्ट मैच हमको मिल गया टिकट। बहुत खुश है हमें।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁରା ଫ୍ୟାମିଲି ପାଇଁ 13 ତାରିଖ ଓପନିଂ ଦିନର ଟିକେଟ୍ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଚାହିଁବି କି ଏମିତି ଖେଳପ୍ରେମୀ ଆସନ୍ତୁ ଆଉ ଆମର ହକି ଦଳ ଯେଉଁ ଆମର ଭାରତୀୟ ଦଳକୁ ଉତ୍ସାହିତ କରନ୍ତୁ। ଆମେ ଚାହୁଁଛୁ, ମୁଁ ସେମିଫାଇନାଲ୍ ଫାଇନାଲ୍ ବି ଟିକେଟ୍ ନେଇଛି ଆଉ ଚାହେଁ କି ଇଣ୍ଡିଆ ନିଶ୍ଚିତ ଏଥର ଚାମ୍ପିୟନ ହଉ, ବିଶ୍ୱ ଚାମ୍ପିୟନ। ମୁଁ ଭୁବନେଶ୍ୱର ବି ଯାଉଛି ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ, ସେମିଫାଇନାଲ୍ ଫାଇନାଲ୍ ମ୍ୟାଚ୍।
जो 13 ତାରିଖ जो ହବ ମ୍ୟାଚ୍, ନାଚ ଗୀତ ବି ପ୍ରୋଗ୍ରାମ ମଧ୍ୟ ହବ, ସେରିମନି ମଧ୍ୟ।
ଆଜ୍ଞା। ହଁ, ବିଲକୁଲ ଆଜ୍ଞା। ଆମର ଯେଉଁଦିନ ଡିକ୍ଲେୟାର କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେଇଦିନ ଡିସାଇଡ୍ କରିଥିଲି କି ମୁଁ ଅନଲାଇନ୍ରେ ହିଁ ଟିକେଟ୍ ନେବି ଆଉ ଯେମିତି ହଉ ଫାର୍ଷ୍ଟ ଡେ ମ୍ୟାଚ୍ ମୁଁ ଦେଖିବି। ଆଉ ଟିକେଟ୍ ପାଇଥିବାରୁ ମୁଁ ବହୁତ ଖୁସି।
ନା, ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ ଆଉ।
ବହୁତ ଲୋକ 13 ତାରିଖ ଟିକେଟ୍ ପାଉନାହାନ୍ତି, ଯେହେତୁ ଅନଲାଇନ୍ ଅଫଲାଇନ୍ ନଥିଲା। ବହୁତ
ନାଇଁ, ଏଇଟା ଆମେ ଅନଲାଇନ କରିଥିଲୁ, ସେଇଥିପାଇଁ।
ବହୁତ ଲୋକ ପାଉନାହାନ୍ତି ଏବେ ମଧ୍ୟ।
ହଁ, ଆମକୁ ବହୁତ ମାନେ ଖୁସି ଲାଗୁଛି କି ଆମକୁ ମିଳିଲା ଆଉ ଫାର୍ଷ୍ଟ ଟାଇମ୍ ଆମ ରାଉରକେଲାରେ ମାନେ ୱାର୍ଲଡ କପ୍ ହେବାକୁ ଯାଉଛି, ସେଇଥିପାଇଁ ଖୁସି ଲାଗୁଛି ବହୁତ।
ନିଶ୍ଚିତ ଆମେ ଏକ୍ସାଇଟେଡ୍ ଅଛୁ। ଏଇଠି ରାଉରକେଲା ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ତ ଟିକେ ଭଲ ପ୍ରୋଗ୍ରାମ୍ ହେଲେ, ଓପନିଂ ସେରେମନି ଟିକେ ଭଲ ହେଲେ ଟିକେ ଖୁସି ଲାଗିବ। ଆମେ ଟିକେଟ୍ ଅଲରେଡ଼ି କଲେକ୍ଟ କରିସାରିଛୁ ଆଉ ଫ୍ୟାମିଲି ସହ ବି ଆସିବୁ, ଏନ୍ଜୟ କରିବୁ।
ସେ ଅନଲାଇନ ବି ଚେକିଂ କରିବା ପାଇଁ ସିଷ୍ଟମ ଷ୍ଟାର୍ଟ।
400, 400।
ଅନଲାଇନ୍।
Very good, very good ଭାଇ।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆକୁ ମନିଟରିଂ କରୁଛନ୍ତି ଷ୍ଟେଟ୍ ୟୁନିଟ୍। ଆମର ପ୍ରୋଗ୍ରାମ ରହିଛି ଯେ 5ଟି ଆପଣଙ୍କର କର୍ପୋରେସନ ଏରିଆରେ ଏ ଫଙ୍କସନକୁ ସେଲିବ୍ରେଟ୍ କରାଯିବ। ତେଣୁ ଅଦ୍ୟାବଧି ଯାହା ହେଇଛି, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଚୂଡ଼ାନ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେ ଆପଣମାନେ ଖବର ପାଇବେ।
13 ତାରିଖ ଦିନ ନିଶ୍ଚୟ ଉଦ୍ଘାଟନୀ ମ୍ୟାଚ୍ ହବ ନା ନାଇଁ ରାଉରକେଲାରେ?
ଆପଣଙ୍କୁ କ'ଣ କହିଲି ଯେ ଆପଣଙ୍କର 13 ତାରିଖ ଦିନ ବିଶ୍ୱକପ୍ ହକିର ଶୁଭାରମ୍ଭ ହେବ ଏବଂ ଶୁଭାରମ୍ଭ ପାଇଁ 5ଟି କର୍ପୋରେସନ, କମିଶନରେଟ୍ ଯେଉଁ ଅଛି କର୍ପୋରେସନ, ସେ କର୍ପୋରେସନ ଏରିଆରେ ବିଭିନ୍ନ ଉତ୍ସବର ଆୟୋଜନ କରାଯାଇଛି। ତାପରେ ମ୍ୟାଚ୍ ଆରମ୍ଭ ହେବ।